ଆଡ଼ପ ମଣ୍ଡପ ଦର୍ଶନ ଓ ଆଡ଼ପ ଅବଢ଼ା। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦୁର୍ଲ୍ଲଭ ଦର୍ଶନ ନିମନ୍ତେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଲାଗି ରହିଛି ଭକ୍ତଙ୍କ ଭିଡ଼। ସକାଳେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ନୀତି ପରେ ଶ୍ରୀଜୀଉଙ୍କ ଦର୍ଶନ ଆରମ୍ଭ ହୋଇଛି। ଏହି ଦର୍ଶନ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲୁ ରହିବ। ଦ୍ୱିତୀୟ ଭୋଗ ମଣ୍ଡପ ନୀତି ପରେ ମହାପ୍ରଭୁଙ୍କ ବନକ ଲାଗି ନୀତି ଆରମ୍ଭ ହେବ। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଦର୍ଶନ ବନ୍ଦ ରହିବ। ଆସନ୍ତାକାଲି ମହାପ୍ରଭୁଙ୍କ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେବ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଜି ମହାପ୍ରଭୁଙ୍କ ପ୍ରଥମ ଆଡ଼ପ ଅବଢ଼ା ବାହାରିବ, ଯାହାକୁ ପାଇବାକୁ ହଜାର ହଜାର ଭକ୍ତ ଅପେକ୍ଷାରେ ଅଛନ୍ତି। ଶ୍ରୀମନ୍ଦିରରେ ଯେଉଁ ଅବଢ଼ା ବାହାରିଥାଏ, ତାହା ଲକ୍ଷ୍ମୀ ଠାକୁରାଣୀ ତିଆରି କରିଥାନ୍ତି। କିନ୍ତୁ ଶ୍ରୀଗୁଣ୍ଡିଚା ମନ୍ଦିର ହେଉଛି ମହାପ୍ରଭୁଙ୍କ ଜନ୍ମସ୍ଥାନ। ଏଠାରେ ମା ହାତରେ ଅବଢ଼ା ପ୍ରସ୍ତୁତି ହୋଇଥାଏ, ଯାହାର ସ୍ୱତନ୍ତ୍ରତା ରହିଛି। ଭକ୍ତମାନେ ଆଡ଼ପ ଅବଢ଼ା ବ୍ରାହ୍ମଣଙ୍କୁ ସେବନ କରିବାକୁ ଦିଅନ୍ତି, ଯାହାଦ୍ୱାରା ଅନେକ ପୁଣ୍ୟ ମିଳିଥାଏ। ସେହିପରି ଗତକାଲି ରଥ ଉପରେ ସନ୍ଧ୍ୟା ଧୂପ ଓ ସନ୍ଧ୍ୟା ଆଳତୀ ସମ୍ପୂର୍ଣ୍ଣ ହେବା ପରେ ତିନୋଟି ଯାକ ରଥରେ ଚାରମାଳ ବନ୍ଧାଯାଉଥିଲା। ମୁଦିରଥ ପ୍ରଥମେ ରଥ ଉପରେ ବଡ଼ ଠାକୁର, ପରେ ଶ୍ରୀ ଜଗନ୍ନାଥ ଓ ଶେଷରେ ମା ସୁଭଦ୍ରାଙ୍କୁ ରଥ ଉପରେ ବନ୍ଦାପନା କରିଥିଲେ। ଏହାପରେ ବିଜେ କାହାଳୀ ବାଜିବା ପରେ ମଦନମୋହନ ଓ ରାମକୃଷ୍ଣଙ୍କୁ ଛତିତ୍ରାସ ଘଣ୍ଟ, ମାଦଳ ତେଲିଙ୍ଗି ବାଦ୍ୟ ମଧ୍ୟରେ ରଥ ଉପରୁ ଆଡ଼ପ ବେଦୀ ଉପରକୁ ବିଜେ କରାଯାଇଥିଲା। ଗୋଟି ପହଣ୍ଡି ପ୍ରଥମେ ଚକ୍ରରାଜ ସୁଦର୍ଶନ, ପରେ ବଳଭଦ୍ର, ପରେ ସୁଭଦ୍ରା ଓ ଶେଷରେ ଶ୍ରୀଜଗନ୍ନାଥଙ୍କୁ ପହଣ୍ଡି କରାଯାଇ ଆଡ଼ପ ମଣ୍ଡପକୁ ବିଜେ କରାଯାଇଥିଲା। ଏହି ଦୁର୍ଲ୍ଲଭ ଦୃଶ୍ୟ ଦେଖିବା ପାଇଁ ଶରଧାବାଲିରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ପହଣ୍ଡି ସମୟରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ହୁଳହୁଳି, ହରିବୋଲ ଓ ଶଙ୍ଖଧ୍ୱନିରେ ପ୍ରକମ୍ପିତ ହୋଇଉଠୁଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶରଧାବାଲି ବର୍ତ୍ତମାନ ଚଳଚଞ୍ଚଳ ହୋଇଉଠିଛି। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ଓ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।